ନାଇଁ, ପ୍ରଥମ ହେଉଛି RSS ଗୋଟେ ମାନେ ରାଜନୀତି ଦଳ ନୁହଁ। ଗୋଟେ ରାଜନୀତି ଦଳ ଯିଏ ନୁହଁ, ତାକୁ ମାନେ ତାକୁ କଳା ପତାକା ଦେଖେଇକି ବିରୋଧ କରିବା କଂଗ୍ରେସର ଇଏ ହେଉଛି ପାଗଳାମି ଆଉ ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ତାଙ୍କୁ କାହିଁକି କଳା ପତାକା ଦେଖେଇବେ? ମୋହନ ଭାଗବତ କ'ଣ ଏଠି ଆସିଥିଲେ ରାଜନୀତି ସଭା କରିବା ପାଇଁ? ତାଙ୍କର ଆସିଥିଲେ ଜଣେ ତାଙ୍କର RSSର ଓଡ଼ିଶାର ଜଣେ ପ୍ରମୁଖ କର୍ମୀ ତାଙ୍କର ଯିଏ ଥିଲେ, ତାଙ୍କର କାଲି ଚାଲି ଯାଇଥିଲେ, ତାଙ୍କର ମାନେ ସ୍ମୃତି ସଭାରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ଆପଣ ଆସିକି ତାକୁ ରାସ୍ତାରେ କଳା ପତାକା ତାଙ୍କୁ ଦେଖେଇବା, ତାଙ୍କୁ ଯେଉଁଭଳି ଉପଦ୍ରବ କରିବା, ଇଏ କେଉଁଠି ନା କେଉଁଠି ଗୋଟେ ମାନସିକତା ବୁଝଉଛି ଯେ ଏ ମାନସିକତା କଂଗ୍ରେସର ଇଏ ଆଜି ନୁହଁ, ଅତୀତରୁ ମାନେ ଏଇଭଳି ମାନସିକତା ପାଇଁ ଏମାନେ ଆଜି 9ରୁ 99 ପର୍ଯ୍ୟନ୍ତ ଆଇଛନ୍ତି ଯେ ଏମାନଙ୍କର ଭୋଟ ପାଇବା ଚିନ୍ତା ନଥାଇ ଭୋଟ କେମିତି ଲୋକଙ୍କ ପାଖରେ ମିଳିବ, ଭୋଟ କିଏ ଦେଉଛି, ଭୋଟର ଦାତା କିଏ, ତାଙ୍କୁ କେମିତି ଆମେ ଖୁସି କରିକି ଭୋଟ ନେବୁ, ସେ କଥା ଚିନ୍ତା ନ କରି ଏଇ ଯେଉଁ କାମରେ କଂଗ୍ରେସ କରି ବେଶୀ ଖୁସି ହୁଏ। ଯଦି ମୁଁ କଂଗ୍ରେସକୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ ମୋହନ ଭାଗବତକୁ କ'ଣ ପାଇଁ ବିରୋଧ କଲେ? ସିଏ ତ ରାଜନୀତି ଦଳ ପ୍ରଚାର କରିବାକୁ ଆସିନଥିଲେ। ଯଦି ଆପଣ କହୁଛନ୍ତି ଇଏ ଗୋଟେ ବିଜେପିର ୱିଙ୍ଗସ୍ କିମ୍ବା ହିନ୍ଦୁ ସଂଗଠନର ମୁଖ୍ୟ, ଆପଣ କେତେ ୱକ୍ଫ ବୋର୍ଡ଼କୁ ବିରୋଧ କରୁଛନ୍ତି? ଆପଣ କେତେ ମୁସଲିମ ଲ ବୋର୍ଡ଼କୁ ବିରୋଧ କରିଛନ୍ତି? ଆପଣ କେତେ ସରିଆ ଆଇନକୁ ବିରୋଧ କରିଛନ୍ତି? ଆପଣ କେତେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଅତ୍ୟାଚାର ବିରୋଧ କରିଛନ୍ତି? ଆପଣ କେତେ କୁମ୍ଭମେଳାକୁ ସମର୍ଥନ କରିଛନ୍ତି? ରାମ ମନ୍ଦିରକୁ କେତେ ସମର୍ଥନ କରିଛନ୍ତି? ଯେଉଁଠି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ, ସେଇ ଜାଗାରେ କଂଗ୍ରେସ ସବୁବେଳେ ହିନ୍ଦୁମାନଙ୍କୁ ଟାର୍ଗେଟ କରେ। ହିନ୍ଦୁମାନଙ୍କୁ କହେ ଯେ ହିନ୍ଦୁମାନେ କେବଳ ଭାରତବର୍ଷରେ ଖରାପ। ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ଆପଣ ସମର୍ଥନ କରନ୍ତି, ୟା ଦ୍ୱାରା ଆପଣଙ୍କର ଭୋଟ ପାଉନାହାନ୍ତି, ଆପଣଙ୍କ ରାଜ୍ୟରେ ଦେଶରେ କେହି ଭୋଟ ଦେଉନାହାନ୍ତି। ଯେଉଁ ସ୍ଥିତି ଅଛି, ଆର ସ୍ଥିତି ଆହୁରି ପ୍ରଭାବ ମାନେ କିଛି ପଡ଼ିବ ନାହିଁ ଆପଣଙ୍କର। ଆଉ ଯାହା ବି ଯେଉଁ ସ୍ଥିତି ଅଛି, ସେ ସ୍ଥିତି ଆପଣଙ୍କ ହାତରୁ ଚାଲିଯିବ। କଥା ରହିଲା ଯେ ତାଙ୍କର ଯେଉଁ ଖଡ଼ଗେ କାଲି କହିଲେ ନା ଏ 2-3 ଦିନ ତଳେ ଯେ ଯମୁନାରେ ବୁଡ଼ ପକେଇଲେ, ଯେ କ'ଣ କୁମ୍ଭରେ ବୁଡ଼ ପକେଇଲେ, ଯମୁନାରେ ବୁଡ଼ ପକେଇଲେ, ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମରେ କ'ଣ ପାପ ଚାଲିଯାଏ କି? ଆପଣ କୁମ୍ଭମେଳା ଗୋଟେ ଏଡ଼େ ବଡ଼ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ଯେଉଁଠି, ସେଠି ତ ଆପଣ ହିନ୍ଦୁମାନଙ୍କୁ କେବେ ପ୍ରୋତ୍ସାହିତ କରୁନାହାନ୍ତି। ବରଂ କେଜରିୱାଲ ବର୍ତ୍ତମାନ କହୁଛନ୍ତି ଆମେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭୋଟ ପାଇଁ ହଉ, ବରଂ ସେ କହୁଛନ୍ତି ଆମେ ବୃଦ୍ଧ ବୃଦ୍ଧାଙ୍କୁ ବର୍ତ୍ତମାନ ରାମ ମନ୍ଦିର ପଠାଇ ଦେଉଛୁ ଗାଡ଼ି କରି, ଯେଉଁମାନେ ବୁଜୁର୍ଗ ଲୋକ ସେମାନେ ଚାହିଁଲେ ରାମଲାଲାଙ୍କ ଦର୍ଶନ କରିପାରିବେ। ଆପଣ ସେଇ ଲୋକ ଯିଏ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆପଣ ରାମ ମନ୍ଦିରକୁ ଥରେ ଦେଖିବାକୁ ବି ଦର୍ଶନ କରିବାକୁ ଗଲେନି। ଯମୁନା ପାଣି ଭିତରେ କ'ଣ ବିଜେପି, ବିଜେଡ଼ି, କଂଗ୍ରେସ ଅଛି ମୁଁ ବି ବୁଝିପାରେ ନା। ଯମୁନା ପାଣିରେ କ'ଣ ବିଜେଡ଼ି, ବିଜେପି, କଂଗ୍ରେସ ଅଛି କି? ସେଠି ଆପଣଙ୍କ କଂଗ୍ରେସ ରାଜନୀତି କରୁଛି ଯେ ଅନେଇଛନ୍ତି ଚିଲ ଭଳିଆ, ଯେମିତି ଶାଗୁଣା ଭଳିଆ, କେଉଁଠି ଗୋଟେ ଦୁର୍ଘଟଣା ଘଟିବ ଯେ ସେଠି ଯାଇକି ଆଗେ ଗୋଟେ ରାଜନୀତି କରିବାକୁ ଚାଲି ଆସିବେ, ଏତେ ଲୋକ ମରିଗଲେ, ସେତେ ଲୋକ ମରିଗଲେ। ଆପଣଙ୍କ ସମୟରେ ଯେତିକି କୁମ୍ଭ ହେଇଛି 54 ମସିହାରୁ 2013 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ଭିତରେ କେତେ କୁମ୍ଭରେ ମରିଛନ୍ତି? ସେତେବେଳେ କେଉଁ VIP ଦର୍ଶନ କରାହେଉଥିଲା ଯେ ସେତେବେଳେ ମରିଗଲେ ଲୋକ? ତେଣୁ କଂଗ୍ରେସ ନିଜକୁ ନିଜେ ନ ଦେଖି କେବଳ ଶସ୍ତା ରାଜନୀତି କରିବା ପାଇଁ ଯେ ମୋହନ ଭାଗବତକୁ ବିରୋଧ କରି ଯେ ଗଣମାଧ୍ୟମରେ ଗୋଟେ ଆସିବା ପାଇଁ, ତାଙ୍କ ମୁହଁ ଦେଖାଇବା ପାଇଁ, ଇଏ ଗୋଟେ କଂଗ୍ରେସର ଗୋଟେ ପୁରୁଣା ଚାଲ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।